ବିଶ୍ୱର ପୁରାତନ ଭାଷା ସଂସ୍କୃତ ଭାଷା। ହିନ୍ଦୁ ଧର୍ମର ପବିତ୍ର ଭାଷା ସଂସ୍କୃତ। ବେଦଠୁ ପୁରାଣ, ଉପନିଷଦ ସବୁକିଛି ସଂସ୍କୃତ ଭାଷାରେ ରଚିତ। ଯୁଗେ ଯୁଗେ ସଂସ୍କୃତ ଭାଷାର ମହତ୍ତ୍ୱ ରହିଆସିଛି। ସଂସ୍କୃତ ଭାଷାକୁ ସମସ୍ତ ଭାଷାର ମା ବୋଲି ମଧ୍ୟ କୁହାଯାଏ। ପାଠ୍ୟ ବିଷୟବସ୍ତୁ ଭାବେ ଏହାର ସ୍ୱତନ୍ତ୍ର ସ୍ଥାନ ରହିଛି। ହେଲେ ଧୀରେ ଧୀରେ ସଂସ୍କୃତ ଭାଷାର ବ୍ୟବହାର କମିବାରେ ଲାଗିଛି। ତେଣୁ ପ୍ରତିବର୍ଷ ସଂସ୍କୃତ ଭାଷାର ଗୁରୁତ୍ୱ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବାକୁ ସଂସ୍କୃତ ଦିବସ ପାଳନ କରାଯାଉଛି। ଭାରତ ସରକାରଙ୍କ ନିଷ୍ପତ୍ତି ଅନୁସାରେ 1969 ମସିହାରୁ ସଂସ୍କୃତ ଦିବସ ପାଳିତ ହୋଇଆସୁଛି। ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମାରେ ବିଶ୍ୱ ସଂସ୍କୃତ ଦିବସ ପାଳନ ହୋଇଥାଏ। ଆଜି ଶ୍ରାବଣ ପୂର୍ଣ୍ଣିମା ଅବସରରେ ବିଶ୍ୱ ସଂସ୍କୃତ ଦିବସ ପାଳନ କରାଯାଉଛି। ଗତବର୍ଷ ଅଗଷ୍ଟ 12 ତାରିଖରେ ସଂସ୍କୃତ ଦିବସ ପାଳନ କରାଯାଇଥିଲା। ସେହିପରି 2020 ମସିହା ସଂସ୍କୃତ ଦିବସରେ ଅଲ୍ ଇଣ୍ଡିଆ ରେଡିଓ ସଂସ୍କୃତରେ ବହୁଜନ ଭାଷା ସଂସ୍କୃତ ଭାଷା ଶୀର୍ଷକ ନାମରେ ପ୍ରଥମ କାର୍ଯ୍ୟକ୍ରମ ପ୍ରସାରଣ କରିଥିଲା। ଆଜି ବିଶ୍ୱ ସଂସ୍କୃତ ଦିବସ ଅବସରରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁମାନେ ସଂସ୍କୃତକୁ ଭଲ ପାଆନ୍ତି, ସେମାନଙ୍କୁ ମୁଁ ପ୍ରଶଂସା କରୁଛି ବୋଲି ଟ୍ୱିଟ୍ରେ ଉଲ୍ଲେଖ ରହିଛି। ଏଥିସହ ସଂସ୍କୃତ ଦିବସ ଅବସରରେ ସଂସ୍କୃତ ଭାଷାରେ ପଦେ ଲେଖିବାକୁ ମଧ୍ୟ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ମୋଦି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।